ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାଇକେଲ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ ଆଜି ସାଇକେଲ ବଣ୍ଟନ କରାଯାଇଛି। ମ୍ୟୁନିସିପାଲିଟି ଅଧୀନରେ ବିଭିନ୍ନ କାମରେ ସାହାଯ୍ୟ କରୁଥିବା ସହାୟିକାମାନଙ୍କ ପାଇଁ ସରକାରଙ୍କ ତରଫରୁ ଏହି ଯୋଜନା କରାଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ, ଯାହାକୁ ସିଧାସଳଖ ଓଡ଼ିଶା ଲୋକସେବା ଭବନରୁ ପ୍ରସାରଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଉମରକୋଟ ଆହାର କେନ୍ଦ୍ରର 6 ଜଣ, ଏମ୍ସିସି ଓ ଏମ୍ଆର୍ଏଫ୍ କେନ୍ଦ୍ରର 10 ଜଣ, ସ୍ୱଚ୍ଛ ସାଥୀ 13 ଜଣ, ସ୍ୱଚ୍ଛ ସୁପରଭାଇଜର 2 ଜଣ, ସ୍ୱଚ୍ଛ କର୍ମୀ 14 ଜଣ ଓ ଜଳ ସାଥୀ 2 ଜଣଙ୍କୁ ମିଶାଇ ସମୁଦାୟ 47 ଗୋଟି ସାଇକେଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଠା ଜଳସେଚନ ନିଗମ ଉପଦେଷ୍ଟା ପ୍ରମୋଦ ପାଢ଼ୀ, ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ପୌର ପରିଷଦ ନିର୍ବାହୀ ଅଧିକାରୀ ରିଷି ମାଝୀଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର ଓ ପୌର ପରିଷଦର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।